ଯଦୁନାଥ ହାଁସଦା। ମୋ ବାପାଙ୍କ ନାମ ଗୋପୀନାଥ ହାଁସଦା ଏବଂ ମୋ ମାଆଙ୍କ ନାମ ମୁଗ୍ଧା ହାଁସଦା। ମୁଁ କେଉଁଝର ଜିଲ୍ଲାର ସୁଆପୁର ଗ୍ରାମରୁ ଆସିଅଛି। ବହୁତ କଷ୍ଟରେ ଆମେ ଚଳୁଥିଲୁ। କାହିଁକିନା ଆଗରୁ ବି ଆମ ବାପା ମା' ମାନେ ପାଠ ପଢ଼ିନଥିଲେ। ଦୁଇ ଭାଇ ମଧ୍ୟ ପାଠ ପଢ଼ିବା ପାଇଁ ତାଙ୍କ ହାତରେ ପଇସା ବି ନଥିଲା, ତେଣୁ ସେମାନେ ବି ପାଠ ପଢ଼ି ପାରୁନଥିଲେ। ସେମାନେ ବାପା ମାଆଙ୍କ ସହିତ ଚାଷ କାମ କରିବା ପାଇଁ ଯାଉଥିଲେ। ମୁଁ ମଧ୍ୟ ଦିନେ ଦିନେ ଚାଷ କାମ ମଧ୍ୟରେ ଯାଉଥିଲି ବିଲକୁ। ପ୍ରଥମେ ଆମ ଗାଁ ସ୍କୁଲରେ ପ୍ରଥମ ଶ୍ରେଣୀରେ ଆଡ଼ମିସନ୍ କରାଇଲି ଏବଂ ସେଠାରେ ମୁଁ ତୃତୀୟ କ୍ଲାସ୍ ପର୍ଯ୍ୟନ୍ତ ପାଠ ପଢ଼ିଲି ଏବଂ ମୋ ବାପାଙ୍କ ହାତରେ ପଇସା ନଥିବାରୁ ମୁଁ ସେତିକି ପର୍ଯ୍ୟନ୍ତ ପାଠ ପଢ଼ିପାରିଲି। ମୋ ବାପା ଖବରକାଗଜରେ ଦେଖିଲେ ଭୁବନେଶ୍ୱରରେ ଏକ କିସ୍ ବୋଲି ଏକ ଅନୁଷ୍ଠାନ, ଯାହା ମାଗଣାରେ ପିଲାମାନଙ୍କୁ ପାଠ ପଢ଼ାଇବା ସହିତ ସବୁକିଛି ଯୋଗାଇ ଦିଆଯାଉଛି। ତେଣୁ ମୋ ଆମ ଏଠାରେ ପଢ଼ୁଥିବା ଭାଇମାନଙ୍କ ସହିତ ଆଲୋଚନା କରି ମୋ ବାପା ମୋତେ ଏଠାରେ ପାଠ ପଢ଼ାଇବା ପାଇଁ ସ୍ଥିର କଲେ। ମୁଁ 2012 ମସିହାରେ ଚତୁର୍ଥ ଶ୍ରେଣୀରେ ପାଠ ଏଠାରେ ଆସିଲି। ଏଠାରେ ସବୁ ମାଗଣାର ସୁବିଧା ସୁଯୋଗ ଦେଖି ମୁଁ ପାଠପଢ଼ା ପ୍ରତି ବହୁତ ଆଗ୍ରହ ହେଲା ଏବଂ ପାଠ ପଢ଼ିବାରେ ଲାଗିଲି। ତାପରେ ମୁଁ ବାହାରେ ଖେଳିବାକୁ ଯାଉଥିବା ବେଳେ ଜଣେ ଭାଇ ମୋତେ ଦେଖି କହିଲେ, "ଆରେ, ତୁ ତ ଭଲ ଖେଳୁଛୁ, ତୁ ଖେଳରେ ଭାଗ ନେଉନୁ?" ତାପରେ ମୁଁ ସେଇ ଭାଇଙ୍କ ଅନୁଯାୟୀ ମୁଁ ଖେଳରେ ଭାଗ ନେଲି। ସେତେବେଳେ ମୋର କୋଚ୍ ଥିଲେ କାର୍ତ୍ତିକ ରାଓ ଏବଂ ସେ ରିଟାୟାର୍ଡ଼ ହୋଇଥିଲେ। ମୁଁ ବହୁତ ଦୁଃଖ କରିଥିଲି। ତେଣୁ ଏହାପରେ ଆସିଥିଲେ ଆମର ନାସିର ଖାନ ସାର୍। ତାଙ୍କ ପ୍ରଶିକ୍ଷଣରେ ମୁଁ ବହୁତ ଆଗକୁ ଯାଇଛି। ସେ ମୋତେ କୋଚିଂ ଦେଉଛନ୍ତି ଏବେ ମଧ୍ୟ। ତାଙ୍କ ଦ୍ୱାରା ମୁଁ ବାହାରକୁ ମଧ୍ୟ ଖେଳିବାକୁ ଯାଇପାରିଛି। ତାଙ୍କ ସହିତ ଆମର ବହୁତ କୋଚେସ୍ ମଧ୍ୟ ଅଛନ୍ତି, ଯେମିତିକି ରେଶମା ମ୍ୟାଡ଼ାମ୍, ମାନସ ରଞ୍ଜନ ରାଓ, ରାମଧୁନ ସାର୍, ଏମିତି ବହୁତ କୋଚ୍ ଅଛନ୍ତି ଆମମାନଙ୍କ ପଛରେ। ମୁଁ ତିନୋଟା ନ୍ୟାସନାଲ୍ ଏବଂ ତିନିଟା ଷ୍ଟେଟ୍ ଖେଳିଛି। ସେଥିମଧ୍ୟରୁ କଟକରେ ହୋଇଥିବା ବିସି ରୟ ଟ୍ରଫି ମ୍ୟାଚ୍ରେ ଥାର୍ଡ଼ ପ୍ଲେସ୍ରେ ସନ୍ତୁଷ୍ଟ ହୋଇଥିଲୁ। ମୁଁ ସାମନ୍ତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି, କାହିଁକିନା ସେ ଆମ ଗରିବ ଲୋକମାନଙ୍କ ମୁହଁରେ ହସ ଫୁଟାଇ ଆଣିଦେଇଛନ୍ତି।